ବିଏଲ୍ଏର ଅର୍ଥ କ'ଣ? କ'ଣ ଏଇ ମଜିଦ ବ୍ରିଗେଡ୍? କାହିଁକି ହେଲା ଟ୍ରେନ୍ ହାଇଜାକ୍? ଏହା ପଛରେ କ'ଣ ରହିଛି ମୂଳ କାରଣ? ଗତକାଲି ପାକିସ୍ତାନରେ ଟ୍ରେନ୍ ହାଇଜାକ୍ ହେବା ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବଲୁଚ ଲିବରେସନ ଆର୍ମି ଏହି ଟ୍ରେନ୍ ହାଇଜାକ୍ କରିଛି ବୋଲି ଦାବି କରିଛି। ତେବେ କାହିଁକି ଏହି ଆର୍ମି ଟ୍ରେନ୍ ହାଇଜାକ୍ କଲା, ଜାଣନ୍ତୁ ଏହି ବିଷୟରେ ପୁରା ରିପୋର୍ଟ। ପାକିସ୍ତାନରେ ଏକ ଜାଗା ଅଛି ଯାହାର ନାଁ ବୋଲନ। ଏହି ସ୍ଥାନରେ ଟ୍ରେନ୍ ସୁଡ଼ଙ୍ଗ ଦେଇ ଗତି କରେ। ଏହି ସୁଡ଼ଙ୍ଗ ଦେଇ ଜାଫର ଏକ୍ସପ୍ରେସ ଯାଉଥିବା ବେଳେ ହାଇଜାକ୍ କରି ନିଆଯାଇଥିଲା। ଟ୍ରେନ୍ କୋଟାରୁ ପେଶାୱାର ଯାଉଥିଲା। ତେବେ ଏହି ବିଏଲ୍ଏ ଏବଂ ମଜିଦ ବ୍ରିଗେଡ୍ କ'ଣ? ବଲୁଚିସ୍ତାନର ଇତିହାସ। ଭାରତ ପାକିସ୍ତାନ ଅଲଗା ହେଲା ବେଳେ ବଲୁଚିସ୍ତାନ ଏକ ସ୍ୱାଧୀନ ଦେଶ ଭାବେ ରହିବାକୁ ଚାହୁଁଥିଲା। ବଲୁଚଙ୍କ ଇଚ୍ଛା ବିରୋଧରେ ଜିନ୍ନା ବଳପୂର୍ବକ ବଲୁଚିସ୍ତାନକୁ ପାକିସ୍ତାନରେ ସାମିଲ କରିଥିଲେ। ଏଥିପାଇଁ ବଲୁଚିସ୍ତାନରେ ସେନା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଏହି ସ୍ୱାଧୀନତାର ଲଢ଼େଇ ଭିତରେ ବହୁ ବିଦ୍ରୋହୀ ସଂଗଠନ ତିଆରି ହୋଇଥିଲେ। ଏହିସବୁ ସଂଗଠନ ମଧ୍ୟରୁ ବଲୁଚିସ୍ତାନ ଲିବରେସନ ଆର୍ମି ସବୁଠାରୁ ଶକ୍ତିଶାଳୀ ସଂଗଠନ। ଏହି ସଂଗଠନ ବଲୁଚିସ୍ତାନକୁ ପାକିସ୍ତାନ ସରକାର ଏବଂ ଚୀନ ସେନାଙ୍କଠୁ ମୁକ୍ତି ଦେବାକୁ ଚାହେଁ। ମଜିଦ ସଂଗଠନର ନାମକରଣ। ପାକିସ୍ତାନ ସରକାର ବଲୁଚିସ୍ତାନ ଲିବରେସନ ଆର୍ମିକୁ 2007ରେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଥିଲା ଏବଂ ମଜିଦ ବ୍ରିଗେଡ୍ ବିଏଲ୍ଏର ଏକ ସ୍କ୍ୱାଡ୍। ଏହି ସ୍କ୍ୱାଡ୍ ଆତ୍ମଘାତୀ ଆକ୍ରମଣର ସିଦ୍ଧହସ୍ତ। 2011ରେ ଏହାର ଗଠନ କରାଯାଇଥିଲା। ଏହାର ନାମକରଣ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲି ଭୁଟ୍ଟୋଙ୍କ ହତ୍ୟା ଉଦ୍ୟମ କରି ନିହତ ହୋଇଥିବା ମଜିଦ ଲଙ୍ଗୋବଙ୍କ ନାଁରେ ନାମକରଣ ହୋଇଥିଲା। ମଜିଦ ଲଙ୍ଗୋବ ଭୁଟ୍ଟୋଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ଆତ୍ମଘାତୀ ଆକ୍ରମଣ କାଳରେ ମଜିଦର ମୃତ୍ୟୁ ହୋଇଥିଲା। ଭୁଟ୍ଟୋଙ୍କ ହତ୍ୟା ପାଇଁ ମଜିଦ ଏକ ହ୍ୟାଣ୍ଡ ଗ୍ରେନେଡ୍ ଧରି ଗୋଟିଏ ଗଛ ଉପରେ ଛକି ରହିଥିଲେ। ତେବେ ମଜିଦ ନିଜ ମିଶନରେ ବିଫଳ ହୋଇଥିଲେ। ମଜିଦର ମୃତ୍ୟୁ ପରେ ଏହି ଆନ୍ଦୋଳନକୁ ଅଧିକ ଖୋରାକ ଯୋଗାଇଥିଲା। ଜନ୍ମ ହୋଇଥିଲା। ମଜିଦ ଜୁନିୟର ଥିଲେ ମଜିଦ ସିନିୟରଙ୍କ ସାନ ଭାଇ। ସେ ମଧ୍ୟ ସମାନ ପରିବେଶରେ ବଢ଼ିବା ଫଳରେ ଆତଙ୍କବାଦ ଧାରାରେ ନିଜକୁ ସାମିଲ କରିଥିଲା। ଜୁନିୟର ମଜିଦର ମୃତ୍ୟୁ। ଏକ ରିପୋର୍ଟ ଅନୁସାରେ କୋଟାର ୱାହଦତ କଲୋନୀରେ ଥିବା ଏକ ଘରକୁ ପାକିସ୍ତାନ ସେନା ଘେରି ରହିଥିବା ଖବର ମିଳେ। ଏହି ଘରେ ଅନେକ ବିଦ୍ରୋହୀ ଲୁଚି ରହିଥିଲେ। ନିଜକୁ ଚାରିପାଖରୁ ଘେରାବନ୍ଦୀ ଦେଖି ଜୁନିୟର ମଜିଦ ଅସ୍ତ୍ର ଧରି ପାକିସ୍ତାନ ସେନା ସହ ମୁକାବିଲା କରିଥିଲା। ଏଥିରେ ନିଜର ମୃତ୍ୟୁ ସୁନିଶ୍ଚିତ ଜାଣି ମଧ୍ୟ ସେ ଲଢ଼ିଥିଲା ଏବଂ ତାର ମୃତ୍ୟୁ ହୋଇଥିଲା। 17 ମାର୍ଚ୍ଚ 2010ରେ ପାକିସ୍ତାନ ଆର୍ମିଙ୍କ ଦ୍ୱାରା ନିହତ ହେଲା ମାଜିଦ। ମାଜିଦ ସିନିୟର ଏବଂ ଜୁନିୟରର ମୃତ୍ୟୁ ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଏହାପରେ ଏହି ଆନ୍ଦୋଳନକୁ ତୀକ୍ଷ୍ଣ କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ। ଏହାପରେ ମାଜିଦ ଫିଦାଇନ ବ୍ରିଗେଡ୍ ଜନ୍ମ ନେଲା। ସେବେଠାରୁ ଏହି ୟୁନିଟ୍ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଏକ ଶାଖା ଭାବେ କାମ କରୁଛି। ପ୍ରଥମ ଆତ୍ମଘାତୀ ବିସ୍ଫୋରଣ। ଏହି ବ୍ରିଗେଡ୍ ପାକିସ୍ତାନରେ ସାମରିକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲା। ଏହା ବିଶେଷ କରି ପ୍ରାକୃତିକ ଗ୍ୟାସ୍ ଏବଂ ଖଣିଜ ପଦାର୍ଥର ଶୋଷଣ ବିରୋଧରେ ଲଢ଼େଇ କରେ। ଏହା 2011 ମସିହାରେ ପ୍ରଥମ ଆକ୍ରମଣ କରିଥିଲା। ଏହା ପୂର୍ବତନ ମନ୍ତ୍ରୀଙ୍କୁ ଆଇଡି ଦ୍ୱାରା ବିସ୍ଫୋରଣ କରି ହତ୍ୟା କରିଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 2018ରେ କରାଚିରେ ଚୀନ ଦୂତାବାସ ଉପରେ ଆକ୍ରମଣ କରିଥିଲା। ଏହାପରେ 2019ରେ ଏକ ହୋଟେଲ ଉପରେ ଆକ୍ରମଣ କରିଥିଲା। ବିଦେଶରୁ ଆସେ ପାଣ୍ଠି ଏବଂ ଅସ୍ତ୍ରଶସ୍ତ୍ର। ମାଜିଦ ବ୍ରିଗେଡକୁ ବିଦେଶରୁ ଅସ୍ତ୍ରଶସ୍ତ୍ର ଏବଂ ପାଣ୍ଠି ଆସେ। ବିଦେଶରେ ରହୁଥିବା ବାଲୁଚବାସୀ ପାଣ୍ଠି ଯୋଗାଇଥାନ୍ତି। ଏହି ଅସ୍ତ୍ର ମଧ୍ୟରେ IED, anti tank grenade, RPG ଏବଂ ବିଭିନ୍ନ ପ୍ରକାର ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ରହିଛି। ଏହା ସହ BM-12, 107 mm, 109 mm rocket ରହିଛି। ଏମାନେ ସମସ୍ତେ M4 ରାଇଫଲରେ ଦେଖାଯାଇଥାନ୍ତି। Bureau report, Nandighosh digital.